ବାସ୍ତବ ଜୀବନରେ ନିସଙ୍ଗ ଥିବା ପିଲାମାନେ ସୋସିଆଲ ମିଡ଼ିଆର ସମ୍ମୋହନରେ ବଶୀଭୂତ ହେଇଯିବା ସ୍ୱାଭାବିକ। ଆଉ ଏଇ ସୋସିଆଲ ମିଡ଼ିଆରେ ରଙ୍ଗୀନ ସାଥୀଟେ ମିଳିଗଲା ପରେ ଦିନ ରାତି ଚାଲେ ଚାଟିଂ। ଚାଟିଂରେ ଚାଟିଂରେ ସବୁ ସୀମା ସରହଦ ଡେଇଁ ଯାଆନ୍ତି ଏମାନେ, ଆଉ ଖୋଲିଯାଏ ଗୋଟିଏ ପରେ ଗୋଟିଏ ମନର ପରଦା। ସୋସିଆଲ ମିଡ଼ିଆର ରଙ୍ଗୀନ ପ୍ରେମ ଭଳି ସୋସିଆଲ ମିଡ଼ିଆର ଟେନସନ୍ ବି ଦୋହଲେଇ ଦିଏ ଜୀବନକୁ, ଭିତରୁ ଭିତରୁ କୋରି ଖାଇଯାଏ ମଣିଷକୁ, ଯାହାର ଟିକେ ବି ସୁରାଗ ପାଇପାରନ୍ତିନି ପରିବାର ଲୋକେ। ଏଥର ଦଫାରେ ଆଞ୍ଜେଲ ପ୍ରିୟା।
16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ଓ 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ଆଉ ପାଦେ ଆଗେଇଲେ ପାଣିରେ ଜାଳିବ ନିଆଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ଓହୋ ସିମରନ, ଏମିତି ପାଗଳାମି ଭଲ ନୁହେଁ। ପ୍ରୋଗ୍ରାମ କେତେବେଳୁ ସରିଲାଣି, ମୋତେ ଯିବାକୁ ହେବ। ଆଉ ଏମିତି ଅବସ୍ଥାରେ ଆମକୁ ଯଦି କେହି ଦେଖିଦିଏ, କ'ଣ ଭାବିବେ କହିଲ?
କ'ଣ ଭାବିବେ ଲୋକ? ଏଇଆ ଭାବିବେ ଯେ ସିଙ୍ଗର କରଣଙ୍କ ପାଇଁ ସିମରନ ପାଗଳି ହେଇଯାଇଛି। ତା ଛଡ଼ା ତମ ଗୀତ ଭଳି ତମେ ବି ମୋତେ ପାଗଳି କରିଦେଇଛ।
ତମେ ଧନୀ ଘରର ଝିଅ ପାଇଁ ମୁଁ ଗରିବ ଆର୍ଟିଷ୍ଟ ଜମା ଯୋଗ୍ୟ ନୁହେଁ ସିମରନ।
ଓହୋ, ସେ ପ୍ରେମରେ ଧନୀ ଗରିବର କିଛି ବି ମାନେ ନାହିଁ। ତା ଛଡ଼ା ମୁଁ ତୁମକୁ ଭଲ ପାଉଛି, ଆଉ ସେଇଟା ହାସଲ କରିକି ହିଁ ରହିବି।
କିନ୍ତୁ?
ନୋ କିନ୍ତୁ। ତମକୁ ନ ପାଇଲେ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି।
ସିମରନ।
ଭାଇ ଆସିଗଲେ।
ଇଏ କ'ଣ କରୁଛ? ହଟ ଆମ ରାସ୍ତାରୁ। ଇଏ କିଏ ଅଭଦ୍ରାମି?
ଅଭଦ୍ରାମି ଆମେ କରୁଛୁ ନା ତୁ? ଅବେ, ଆମ ଏରିଆକୁ ଗୀତ ବୋଲିବାକୁ ଆସିବୁ ଆଉ ଆମ କଲୋନୀ ଝିଅକୁ ପଟେଇବୁ, ଆଉ ଆମେ କ'ଣ ଗିନି ବଜେଇବୁ? ଅବେ, ଅନେଇଛ କ'ଣ? ମାର ଶଳାକୁ।
ମା, ମୁଁ କଲେଜ ଯାଉଛି।
ନାଇଁ ନାଇଁ, ମୁଁ ପରା ତୋ ପାଇଁ ଖାଇବା ବନଉଛି, ଆ ଖାଇଦେଇ କଲେଜ।
ନାଇଁ ମା, ନେ ପଇସା ରଖ, ପକେଟ ମନିରୁ ବଞ୍ଚେଇଥିଲି।
ଆରେ ତୁ ଇଏ କ'ଣ କହୁଛୁ? ଏ ପଇସା ମୋର କ'ଣ ହବ ଯେ? ନେ, ତୁ ପରୀକ୍ଷା ପରେ ସାଙ୍ଗମାନଙ୍କ ସହ ମିଶି ଭୋଜି କରିବୁ।
ନାଇଁ ମା, ମୁଁ ଜାଣିଛି ବାପା ଚାଲିଗଲା ପରେ ତୁ କେତେ କଷ୍ଟରେ ଘର ଚଳଉଛୁ, ଆଉ ମୋ ପାଠପଢ଼ା ପାଇଁ ଦିଦି ବି ଜବ୍ କରୁଛି, ଆଉ ତୁ କହୁଛୁ ଏଇ ପଇସା ମୁଁ ଭୋଜି ଭାତରେ ଖର୍ଚ୍ଚ କରିଦେବି। ନା ମା, ତୁ ରଖ।
ଆରେ ନାଇଁ, ମୋର ଟଙ୍କା କ'ଣ? ନେ, ତୁ ରଖିଥା।
ନାଇଁ ମା, ତୁ ଏ ପଇସା ରଖିଥା, ମୁଁ ଆସୁଛି।
22 ବର୍ଷୀୟ ପ୍ରକାଶ ବାହାରି ଯାଇଥିଲା କଲେଜ। ତେବେ ପ୍ରକାଶ କଲେଜ ବାହାରି ଯିବା ବେଳେ ତା ମାଆଙ୍କୁ ଲାଗିଥିଲା ଯେମିତି ପ୍ରକାଶ ସହ କିଛି ଗୋଟେ ଘଟିଛି, କିନ୍ତୁ କ'ଣ ଘଟିଛି ଠିକ୍ ଭାବେ ଜାଣିପାରୁନଥିଲେ ପ୍ରକାଶର ମା। ପକେଟ ମନି ଫେରେଇବା, ମାଆଙ୍କୁ କୁଣ୍ଢେଇ ଧରିବା ଭିତରେ ଲାଗୁଥିଲା ଯେମିତି ପ୍ରକାଶ ଭିତରେ ଭିତରେ ଖୁବ୍ ବଡ଼ ଆଘାତ ପାଇଛି। ଯେମିତି ପ୍ରକାଶ ନୀରବରେ ନୀରବରେ ଡାକୁଥିଲା ସାହାଯ୍ୟ ପାଇଁ, ହେଲେ ତାର ଡାକ ଶୁଣିପାରିନଥିଲେ ତାର ମା।
ତା ଫୋନ୍ ଏବେ ବି ଲାଗୁନି ମା।
ସେ ଯିବାର ଏବେ 24 ଘଣ୍ଟା ହେଇଗଲା। କୁଆଡ଼େ ଗଲା ପିଲାଟା, କିଛି ବି ଖବର ମିଳୁନି। ସେ ତ ଏମିତି କେବେ ବି କରିନଥିଲା ନା।
ତୁ ବ୍ୟସ୍ତ ହନା ମା, ସବୁ ଠିକ୍ ହେଇଯିବ, ସେ ଭଲରେ ଥିବ।
ସେ ଗଲାବେଳୁ ମୋତେ କାହିଁ ଅଜବ ଅଜବ ଲାଗୁଥିଲା। ତାପରେ ସେ ଗଲାବେଳେ ପଇସା ବି ଫେରେଇ ଦେଲା ନା।
ହେଲେ କାହିଁକି ମା?
ଆଚ୍ଛା, ଆଗରୁ ଆପଣଙ୍କ ସହିତ ସେ କେବେ ନା କେବେ ତ କିଛି ସେୟାର କରିଥିବ?
ନା ସାର୍, ସେ ସେମିତି କିଛି ବି କହିନି। ହେଲେ ଏଇ କିଛି ଦିନ ହବ ସେ ଖୁବ୍ ଚୁପଚାପ ରହୁଥିଲା। ହେଲେ ମୁଁ ତା ଆଡ଼କୁ ନଜର ଦେଇନଥିଲି, ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି।
ଆମ ଜୀବନରେ ସବୁଠୁ ବଡ଼ ଅଭିଶାପ ହେଉଛି ଏ ବିଜି ରହିବା। ଏ ବିଜି ରହିବା ଯୋଗୁଁ ଆମ ନିଜ ଲୋକଙ୍କୁ ଆମେ ଟିକେ ଟାଇମ୍ ଦେଇପାରୁନୁ, ପାଖରେ ଥାଇ ବି ସେମାନଙ୍କର ସୁବିଧା ଅସୁବିଧା ବୁଝିପାରୁନେ।
ସରି ସାର୍, ଆମେ କେବେ ବି ଭାବିନଥିଲୁ ସେ ଏମିତି କିଛି କରିବ ବୋଲି।
ସେ ତ ପକେଟ୍ ମନି ଫେରେଇ ଦେଇ କଲେଜ ଗଲା। ମୁଁ କିଛି ଜାଣିପାରିଲିନି ସାର୍। ଯଦି ମୁଁ ତାକୁ ଅଟକେଇ ଦେଇଥାନ୍ତି, ହୁଏତ ସେ ମୋ ପାଖରେ ଥାନ୍ତା।
ସାର୍, ସେ କଲେଜ ଯିବ କହି ଘରୁ ଯାଇଥିଲା, ହେଲେ ବିଲକୁଲ କଲେଜ ଯାଇନି।
ଆପଣ କେମିତି ଜାଣିଲେ ସେ କଲେଜ ଯାଇନି ବୋଲି?
ମୁଁ ତା କଲେଜ ଫ୍ରେଣ୍ଡ ରାକେଶକୁ ଫୋନ୍ କରି ପଚାରିଥିଲି। ଆରେ, ଏମିତି କ'ଣ କହୁଛୁ ତୁ? ସେ କଲେଜ ଆସିନି? ହେଲେ ମାଆକୁ ତ ସକାଳେ କହିକି ଗଲା ଯେ ସେ କଲେଜ ଯାଉଛି ବୋଲି।
ଦିଦି, ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି। ମୁଁ ତାକୁ ଫୋନ୍ କରିଥିଲି, ହେଲେ ତା ଫୋନ୍ ଲାଗିଲାନି। ଭାବିଲି କୌଣସି କାମରେ ବ୍ୟସ୍ତ ଥିବ। ହେଲେ ସେ ଆଜି କ୍ଲାସ୍ ମିସ୍ କରିବ ଏ କଥା ମୁଁ ଜମାରୁ ବି ଭାବି ବି ନଥିଲି।
କାହିଁକି? ଆଜି କ'ଣ କିଛି ସ୍ପେଶାଲ ଡେ ଥିଲା କି?
ହଁ ଦିଦି, ଆଜି ସନ୍ତୋଷ ସାର୍ଙ୍କର ପ୍ରୋଜେକ୍ଟ ସବମିସନ୍ ଥିଲା, ଆଉ ସେ ଲେଟ୍ ପ୍ରୋଜେକ୍ଟକୁ ସବମିସନ୍ କରନ୍ତିନି।
ପ୍ରକାଶ ସେଦିନ କଲେଜ ଯାଇନଥିଲା, ତା ପକେଟ୍ ମନି ବି ଫେରେଇ ଦେଇଥିଲା। ଆଉ ଆପଣ କହୁଛନ୍ତି ସେ ଅନେକ ଦିନ ହେବ ଦୁଃଖୀ ଥିଲା, ଚୁପଚାପ ବି ଥିଲା। ତାମାନେ ତା ଜୀବନରେ କେହି ଝିଅ ଥିଲେ କି ଯାହା ପାଇଁ କି ସେ?
ନାଇଁ ନାଇଁ ସାର୍, ମୋ ଭାଇ ସେମିତି ନୁହେଁ। ତା ପାଠପଢ଼ା ଭଲ ତ ସେଇ ଭଲ।
ନାଇଁ ନାଇଁ, ଦେଖନ୍ତୁ, ଆମେ ସମସ୍ତେ ସେ ଏଜ୍ ଦେଇକି କ୍ରସ୍ କରିକି ଆସିଛେ, ତ ଆମେ ଭଲ ଭାବରେ ଜାଣିଛେ ସେଇ ଏଜ୍ରେ ହାର୍ଟ ବ୍ରେନ୍କୁ କବ୍ଜା କରିଥାଏ।
ନାଇଁ ସାର୍, ତା ଜୀବନରେ ସେମିତି କେହି ନଥିଲେ। ଆଉ ଯଦି କିଏ ସେମିତି ଥାନ୍ତେ, ତେବେ ସେ ନିକିତାକୁ ଆଉ ମୋତେ ନିଶ୍ଚୟ କହିଥାନ୍ତା।
ଆଚ୍ଛା, ତାର କିଏ ସାଙ୍ଗ ଥିଲେ କି ଯାହା ସହିତ ସେ ସେୟାର କରିଥିବ?
ହଁ ସାର୍, କଲେଜରେ ରାକେଶ ସହିତ ସେ ବହୁତ ଭଲ ମିଶେ। ଆଉ ମୋ ପିଉସୀ ସୁରଜ ତାର ବହୁତ ଭଲ ସାଙ୍ଗ। ସାନବେଳୁ ସେ ତା ସହିତ ସବୁ ସେୟାର କରେ।
କିନ୍ତୁ ସାର୍, ସୁରଜ ତ କହୁଛି ତା ବିଷୟରେ କିଛି ଜାଣିନି ବୋଲି। ନିକିତା ତାକୁ ସକାଳୁ ଫୋନ୍ କରିଥିଲା, ସେ ବୋଧେ ଏବେ ଆସୁଥିବ।
ଦିଦି, କିଛି ଖବର ମିଳିଲା କି?
ନା ରେ ସାର୍, ଇଏ ସୁରଜ, ଯାହା କଥା ମୁଁ ଆପଣଙ୍କୁ କହୁଥିଲି।
ପ୍ରକାଶ ଖୁବ୍ ଶୀଘ୍ର ମିଳିଯିବ। ତାର ଫଟୋ, ଫୋନ୍ ନମ୍ବର ଦିଅନ୍ତୁ।
ସାର୍, ପ୍ରକାଶ ମିଳିଯିବ ନା?
ନିଶ୍ଚୟ ମିଳିଯିବ।
ପ୍ରକାଶକୁ ଖୋଜିବାକୁ ଆରମ୍ଭ କରିଦେଇଥିଲା ପୋଲିସ ଟିମ୍। ନୂଆ ନୂଆ ଯୌବନରେ ପାଦ ଦେଉଥିବା ପ୍ରକାଶ ଏମିତି ହଠାତ୍ କୁଆଡ଼େ ନିଖୋଜ ହେଇଯାଇଥିଲା? ଏମିତି ନାନା ପ୍ରଶ୍ନ ବିଚଳିତ କରୁଥିଲା ପ୍ରକାଶର ମା ଆଉ ଭଉଣୀକୁ, ଯାହାର ଉତ୍ତର କେବଳ ପ୍ରକାଶ ଫେରିଲେ ହିଁ ଦେଇପାରନ୍ତା। ତେବେ କ'ଣ ସତରେ ପ୍ରକାଶ ଆଉ କେବେ ଫେରିଲା ଘରକୁ, ନା ସବୁଦିନ ପାଇଁ ନିଖୋଜ ହେଇଗଲା କୋଉଠି?
ଆଚ୍ଛା, ତମେ କହିବା କଥା କି ସେ ବହୁତ ସବର ଥିଲା, ସବୁବେଳେ ପାଠ ପଢ଼ାରେ ବ୍ୟସ୍ତ ରହୁଥିଲା। ତାର କେହି ଗର୍ଲଫ୍ରେଣ୍ଡ ଥିଲେ କି?
ନାଇଁ ସାର୍, ତାର କେହି ବି ଗର୍ଲଫ୍ରେଣ୍ଡ ନଥିଲେ। ସାର୍, ସେ ପାଠ ପଢ଼ାରେ ଏତେ ବ୍ୟସ୍ତ ରହୁଥିଲା ଯେ ଆମେ ସାଙ୍ଗମାନେ ତାକୁ ବାହାରକୁ ପାର୍ଟି ପାଇଁ ବି ଡାକିଲେ ସେ ଯାଏନି।
ହଁ, ଠିକ୍ ଅଛି।
ଦେଖ ସୁରଜ, ଆମ କାମ ଆମକୁ ବେଶ ଭଲ ଭାବରେ ଜଣା। ଆମକୁ ପରାମର୍ଶ ଦେବା ଆଦୌ ଦରକାର ନାହିଁ।
ସାର୍, ମୋତେ ବହୁତ ଟେନସନ୍ ଲାଗୁଛି। ପ୍ରକାଶ ଏମିତି କାହାକୁ କିଛି ନ କହି କୁଆଡ଼େ ଯିବା ପିଲା ନୁହେଁ।
ମୋତେ ଗୋଟେ କଥା କହିଲ, ଆଗରୁ ଯାହା ସବୁ କହିଛ ସବୁ ଠିକ୍ କହିଛ ନା ଆମକୁ କିଛି ଲୁଚେଇଛ? କାରଣ ପ୍ରକାଶ ଭଳିଆ ପିଲା ତା ପକେଟ୍ ମନିକୁ ଫେରି ସାରିଲା ପରେ ଘରୁ କୁଆଡ଼େ ଚାଲିଯିବାଟା କେମିତି ଗୋଟେ ଆବନର୍ମାଲ ଲାଗୁନି?
ସାର୍, ସେ ତ ମୋତେ ଏ ବିଷୟରେ କିଛି ବି କହିନି।
ସେ ଯାହା ବି ହଉ, ଆମେ ତାକୁ ଖୋଜି ନିଶ୍ଚୟ ବାହାର କରିବୁ। Don't worry.
Sir, ସେ ପ୍ରକାଶର କଲ୍ ଡିଟେଲ୍ସ ଆସିଯାଇଛି। କଲ୍ ଡିଟେଲ୍ସ ଅନୁସାରେ ସେ କାଲି ରାତି 10ଟା ବେଳେ ହିଁ ତା ଫୋନ୍କୁ ଅଫ୍ କରିଛି।
କାଲି ଠିକ୍ 10ଟା ବେଳେ ସେ ଘରୁ କଲେଜ ବାହାରି ଯାଇଥିଲା। ତା ମାନେ ସେ ଘରୁ ବାହାରିଲା ବେଳେ ତା ମୋବାଇଲ ସୁଇଚ୍ ଅଫ୍ କରିଛି। କିନ୍ତୁ କାହିଁକି?
ହଁ ସାର୍, କଲ୍ ରେକର୍ଡ଼ ଅନୁସାରେ ସେ ଗୋଟାଏ ନମ୍ବରକୁ କଲ୍ କରି ବାରମ୍ବାର କଥା ହେଇଛି।
କେଉଁ ନମ୍ବରକୁ କିଛି ଜଣାପଡ଼ିଲା? ଆଚ୍ଛା, କିଛି ଝିଅ ମାମଲା ନୁହେଁ ତ?
ନା ସାର୍, ପୁଅ କରଣ କୁମାର ସାମନ୍ତ। ତାଙ୍କୁ ମୁଁ ଫୋନ୍ କରିକି ଥାନାକୁ ଡକେଇ ଦେଇଛି।
Very good.
କରଣ, ମୁଁ ଅଫିସ୍ ଯାଉଛି।
କେଉଁ ନୂଆ କଥା କି? ସବୁଦିନ ତ ଯାଉଛ, ଏତେ ଆନାଉନ୍ସମେଣ୍ଟ କରିବା କ'ଣ ଦରକାର?
କରଣ, ତମେ ଏତେ ବଦଳିଗଲ କାହିଁକି? ନା ନା, ତମେ ବଦଳିନ, ମୁଁ ହିଁ ତମକୁ ଚିହ୍ନିବାରେ ଭୁଲ କରିଛି।
ହଉ, ବେଶୀ ଡାଇଲଗ ନ ମାରି ନିଜ କାମରେ ଯାଅ।
ସେଦିନ ମୋରି ପାଇଁ ତମକୁ ବାଡ଼େଇ ତମ ଗୋଡ଼ ଭାଙ୍ଗିଦେଲେ। ତାପରେ ସେଇ ଜିଦିରେ ମୁଁ ତମକୁ ବାହା ହେଲି।
ତମ ପରିବାର ପାଇଁ ମୁଁ ଜବ୍ ବି କଲି, ହେଲେ ତମେ ମୋତେ ଏତେ ଦୂରେଇ ଦେଉଛ କ'ଣ ପାଇଁ?
ହ୍ୟାଲୋ, ହଁ, ମୁଁ ଯାଉଛି।
ଦିଦି, ମୋର ଗୋଟେ କଥା କହିବାର ଥିଲା ଦିଦି।
କ'ଣ କହୁନୁ?
ପ୍ରକାଶ ମୋତେ 10,000 ଟଙ୍କା ମାଗିଥିଲା।
କ'ଣ କହିଲୁ? ପ୍ରକାଶ ତତେ 10,000 ଟଙ୍କା ମାଗିଥିଲା? କେବେ? କ'ଣ ପାଇଁ ସେ ମାଗୁଥିଲା?
ସପ୍ତାହେ ତଳେ ସେ ମୋତେ 10,000 ଟଙ୍କା ମାଗୁଥିଲା। କହିଲା ମୋର କ'ଣ ପ୍ରୋଜେକ୍ଟ କାମ ପାଇଁ ଅର୍ଜେଣ୍ଟ ଦରକାର ଅଛି। ଆରେ ଏତେ ଟଙ୍କା, ମୁଁ କ'ଣ ATM?
ଦେଖ ୟାର, ଗୋଟେ ପ୍ରୋଜେକ୍ଟ ପାଇଁ ଅର୍ଜେଣ୍ଟ ଦରକାର ଅଛି, ତୁ ପ୍ଲିଜ୍ ଟିକେ ଆରେଞ୍ଜ କର।
ହଉ ଠିକ୍ ଅଛି, ଯଦି କହୁଛୁ ମୁଁ ବାପାଙ୍କୁ ମାଗିବି।
ନା, ବାପାଙ୍କୁ କହନା। ବାପାଙ୍କୁ କହିଲା ମାନେ ମା ଆଉ ଦିଦି ଜାଣିଯିବେ, ଅଯଥା ଟେନସନ୍ ବଢ଼ିଯିବ।
କିନ୍ତୁ କୋଉ ପ୍ରୋଜେକ୍ଟ ପାଇଁ ତାକୁ ଟଙ୍କା ଦରକାର ଥିଲା? ଆମକୁ ତ ସେ କିଛି କହିନି।
ଟଙ୍କା ମାଗିବା ତ ଦୂରର କଥା, ଓଲଟା ବଳକା ଟଙ୍କା ସବୁ ସେ ମୋତେ ଫେରି ଦେଇଗଲା।
ଶୀଘ୍ର ଏ କଥା ପୋଲିସକି ଜଣେଇଦେବା, ହୁଏତ କିଛି ଲିଙ୍କ ମିଳିଯାଇପାରେ।
କ'ଣ ହେଇଛି ସାର୍, ମୋତେ ଏମିତି ଡକେଇଲେ?
ତମେ ପ୍ରକାଶ ମିଶ୍ରକୁ ଜାଣିଛ?
ହଁ ସାର୍, ସେ ଜଣେ ମୋର ଭଲ ସାଙ୍ଗ। କିନ୍ତୁ କ'ଣ ହେଲା ସାର୍, କିଛି ଅସୁବିଧା ହେଇଛି କି ସାର୍?
ଅସୁବିଧା ହେଇଛି ବୋଲି ତୁମକୁ ଡକା ହେଇଛି। ପ୍ରକାଶ ଏବେ ନିଖୋଜ ଅଛି।
ଆଚ୍ଛା, ଏମିତି କ'ଣ ତମ ଦୁଇ ଜଣଙ୍କ ଭିତରେ ଘଟିଗଲା ଯେ ଗୋଟେ ଭଲ ସାଙ୍ଗ ହେଇଗଲ ଆଉ ଫୋନରେ ଅନେକ ସମୟ ଗପୁଥିଲ?
ସାର୍, ମୁଁ ଜଣେ ସିଙ୍ଗର ଆଉ ସେ ଜଣେ ମ୍ୟୁଜିକ୍ ଲଭର। ଗୋଟେ ପ୍ରୋଗ୍ରାମରୁ ଫେରୁଥିବା ବେଳେ ଆମର ଦେଖା ହେଇଥିଲା।
ଏ ଗିଟାରଟା କ'ଣ ଆପଣଙ୍କର? ଆପଣ କ'ଣ ଜଣେ ମ୍ୟୁଜିସିଆନ୍?
ହଁ, ମ୍ୟୁଜିସିଆନ୍ ବି ଆଉ ସିଙ୍ଗର ବି।
ବାহ, ଆକ୍ଚୁଆଲି କଥା କ'ଣ କି, ମୁଁ ବି ମ୍ୟୁଜିକ୍ ଭାରି ଭଲ ପାଏ, ମାନେ ମ୍ୟୁଜିକ୍ ହେଉଛି ମୋ ଜାନ୍।
ତାପରେ ଆମେ ଦୁହେଁ ମିଶି ଯାଇଥିଲୁ। ତାଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ ଆଉ ମୋତେ ଗୀତ ଗାଇବାକୁ ଭଲ ଲାଗେ, ବାସ୍।
ଆଚ୍ଛା, ମୋତେ ଗୋଟେ କଥା କୁହ, ସପ୍ତାହ ତଳେ ପ୍ରକାଶର 10,000 ଟଙ୍କା ଦରକାର ଥିଲା, ଆଉ ତମର ସମ୍ପର୍କ ଏଇ ସପ୍ତାହେ ତଳେ ହେବ, ଟଙ୍କା ବିଷୟରେ କିଛି କହୁଥିଲେ କି?
ନାଇଁ ସାର୍, ସେ ଟଙ୍କା ବିଷୟରେ କିଛି ବି କହିନି।
ତମେ କିଛି ଭୁଲି ଯାଉନ ତ? ମାନେ ଆମକୁ କିଛି ଲୁଚଉନ ତ?
ନାଇଁ ସାର୍, ସତ କହୁଛି, ମୁଁ କିଛି ବି ଲୁଚଉନାହିଁ।
କ'ଣ କହିଲେ? ପ୍ରୋଜେକ୍ଟ 10,000 ଟଙ୍କା? ନା ସାର୍, ସେମିତି କିଛି ବି ପ୍ରୋଜେକ୍ଟ ପାଇଁ ଆମର 10,000 ଟଙ୍କା ଲାଗେନି। ତା ଛଡ଼ା ସେମିତି କିଛି ବି ପ୍ରୋଜେକ୍ଟ ଆମ କୋର୍ସରେ ନାହିଁ।
ନାଇଁ, ମାନେ ବାହାରେ କେଉଁଠି ଦରକାର ଥିବ, ଏମିତିକି କେଉଁ କ୍ଲାସ୍ରେ ବା କୋଚିଂ ପାଇଁ?
ନା ସାର୍, ପ୍ରକାଶ ତାର ସବୁ ପାଠ ନିଜେ କମ୍ପ୍ଲିଟ୍ କରେ। ତା ଛଡ଼ା ସେ କୌଣସି କୋଚିଂ ସେଣ୍ଟରରେ ପାଦ ବି ରଖେନି।
Okay, thank you.
Thank you sir.
ଦେଖନ୍ତୁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରକାଶ ଆପଣମାନଙ୍କୁ କିଛି ଲୁଚେଇଥିଲା।
ସୁରଜ, ପ୍ଲିଜ ତୁ କହ, ତୁ ଏମିତି କିଛି ଜାଣିଛୁ ଯୋଉଟା ଆମେ ମାନେ ଜାଣିନୁ? ସୁରଜ, ପ୍ଲିଜ ତୁ କହ।
ଦିଦି, ତୁ ଇଏ କ'ଣ କହୁଛୁ? ମୁଁ ତା ବିଷୟରେ କିଛି ବି ଜାଣିନି।
ଦେଖ, ତମେ ଯାହା ଜାଣିଛ ସବୁ ସତ ସତ କହିଦିଅ, ହୁଏତ ଆମେ ଖୁବ୍ ଶୀଘ୍ର ପ୍ରକାଶ ପାଖରେ ପହଞ୍ଚିଯିବୁ।
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ୟାଠୁ ମୁଁ ଅଧିକ ଆଉ କିଛି ବି ଜାଣିନି।
ସାର୍, ସବୁତକ କଲ୍ ରେକର୍ଡ଼ ମୁଁ ଯାଞ୍ଚ କରିସାରିଲିଣି, ସେମିତି କିଛି ସନ୍ଦେହଜନକ କଲ୍ ନାହିଁ, ସବୁ ଏକଦମ କ୍ଲିୟର ଅଛି, କିଛି ସିଗ୍ନାଲ ବି ମିଳୁନି।
ସିଗ୍ନାଲ ତ ପ୍ରକାଶ ତା ଫ୍ୟାମିଲି ମେମ୍ବରକୁ ଆଗରୁ ଦେଇସାରିଥିଲା, ହେଲେ ସେମାନେ ଜାଣିପାରିଲେନି। ଏଇ ଯେମିତି ମାଆକୁ କୁଣ୍ଢେଇକି ଧରିବା, ପକେଟ୍ ମନି ଫେରେଇବା ଆଉ ସବୁବେଳେ ଉଦାସ ରହିବା, ଏସବୁରୁ ତ ଗୋଟିଏ ସିଗ୍ନାଲ ମିଳୁଛି ନା।
କ'ଣ ସାର୍, ସୁସାଇଡ଼?
ୟେସ୍, ବହୁତ ଚାନ୍ସ ଅଛି।
ଧୀରେ ଧୀରେ ପରଦା ଉଠୁଥିଲା ପ୍ରକାଶ ନିଖୋଜ ରହସ୍ୟରୁ। ଲାଗୁଥିଲା ଯେମିତି ପ୍ରକାଶ ତା ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଯାଇଛି। ପ୍ରକାଶ ତା ନିଜ ଇଚ୍ଛାରେ ତା ଜୀବନକୁ ଛାଡ଼ି ଦେଇ ଚାଲି ଯାଇଥାଇପାରେ ବୋଲି ସନ୍ଦେହ କରୁଥିଲା ପୋଲିସ ଟିମ୍। କିନ୍ତୁ ପ୍ରକାଶ କାହିଁକି ଏମିତି ହଠାତ୍ ନିଖୋଜ ହେଇଯିବ, ଏ ଉତ୍ତର ନଥିଲା କାହାରି ପାଖରେ। କିନ୍ତୁ ଏ ସମସ୍ତଙ୍କୁ ଅପେକ୍ଷା କରିଥିଲା ଆଉ ଏକ ଭୟଙ୍କର ଦୃଶ୍ୟ।
ଧନରେ, କାହିଁକି ଏମିତି କଲୁ ରେ? ମତେ କିଛି କହିଲୁନୁ ତୋ ମନ କଥା। ତୋର କିଏ ସେ ଏମିତି ଅବସ୍ଥା କଲା ରେ ବାବା?
ଆମେ କେହି କିଛି ଜାଣିପାରିଲୁନି ତାର କଣ ହେଲା, ସେ କାହିଁକି ଏମିତି କଲା?
ସାର୍, ପ୍ରକାଶ ଏମିତି ସୁସାଇଡ଼ କ'ଣ ପାଇଁ କଲା? କ'ଣ ଏମିତି ଘଟଣା ଘଟିଥିଲା ଯେଉଁଟାକି ତା ମନ ଭିତରେ ତାକୁ ଖାଇ ଗୋଡ଼ଉଥିଲା? କ'ଣ ହେଇପାରେ?
ବାସ୍ତବ ଦୁନିଆରେ ଯେଉଁମାନେ ଚୁପଚାପ ଥାନ୍ତି, ସୋସିଆଲ ମିଡ଼ିଆରେ ସେମାନେ ଆକ୍ଟିଭ୍ ଥାନ୍ତି। ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେମାନେ ନିଜର ମନର କଥାକୁ ସେୟାର କରନ୍ତି। ପ୍ରକାଶ ମଧ୍ୟ ଠିକ୍ ସେଇଭଳି ତା ମନର କଥା ସେୟାର କରିଥିବ, ଆଉ ସେଇଠି ଲୁଚି ରହିଥିବ ତା ମୃତ୍ୟୁର ରହସ୍ୟ।
ହଁ ସାର୍, ପ୍ରକାଶ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିଲା ସାର୍। ଆମେ ଦେଖା ନହେଲେ ବି ଫେସବୁକ୍ରେ ଚାଟିଂ କରୁ।
ଆଚ୍ଛା, ତମେ ତମ ଆକାଉଣ୍ଟକୁ ଯାଇକି ପ୍ରକାଶର ଫେସବୁକ୍ ଆକାଉଣ୍ଟ ଖୋଲିପାରିବ?
ହଁ ସାର୍। ଏ ନିଅନ୍ତୁ ସାର୍।
ଠିକ୍ ଅଛି, ତମେ ଏବେ ଆସିପାର। ହଁ, ଶୁଣ, ଏ କେସ୍ଟା ଫାଇନାଲ୍ ନହେଲା ପର୍ଯ୍ୟନ୍ତ ତମେ ସହର ଛାଡ଼ି କୁଆଡ଼େ ଯିବନି।
ଆଜ୍ଞା ସାର୍। ସାର୍, ଆସୁଛି।
ଆଚ୍ଛା ନିଗମ।
ସାର୍।
ତମେ ପ୍ରକାଶର ମେସେଜ ଇନବକ୍ସ ଖୋଲିପାରିବ?
ହଁ ସାର୍, ଟ୍ରାଏ କରୁଛି।
Okay sir, okay. ଦିଦି, ପୋଲିସ ପ୍ରକାଶର ଫେସବୁକ୍ ମେସେଜ ହ୍ୟାକ୍ କରି ସର୍ଚ୍ଚ କରୁଛି।
ଫେସବୁକ୍? ତା ମାନେ ଫେସବୁକରେ କିଛି ଗୋଟେ ଚାଲିଥିଲା ନା? ତୁ ଏ କଥା ଆଗରୁ ଜାଣିଥିଲୁ ନା? ମତେ କ'ଣ ପାଇଁ କହିଲୁନି?
ମତେ ବିଶ୍ୱାସ କର ଦିଦି, ମୁଁ ଏ ବିଷୟରେ ଆଗରୁ କିଛି ବି ଜାଣିନି।
ଦେଖନ୍ତୁ ସାର୍, ଏଇ କିଛି ଦିନ ହେବ ଆଞ୍ଜେଲ ପ୍ରିୟା ବୋଲି ଗୋଟେ ଝିଅ ସହିତ ପ୍ରକାଶ ଚାଟିଂ କରୁଥିଲା। ଢେର ସାରା ରୋମାଣ୍ଟିକ୍ କଥାବାର୍ତ୍ତା ହେଇଛି।
ତାର ସବୁଯାକ ଚାଟିଂକୁ ଆମକୁ ପଢ଼ିବାକୁ ହେବ।
Yes sir.
ଗୋଟେ ପିଲାର ଜୀବନ ଯାଇଛି, ଆଉ ଏଇ ଚାଟିଂ ହିଁ ଆମକୁ ଅପରାଧୀ ପାଖରେ ପହଞ୍ଚିବାକୁ ସାହାଯ୍ୟ କରିବ।
ଆଜ୍ଞା ସାର୍।
ହ୍ୟାଲୋ, କ'ଣ ଖବର?
ଫାଇନ୍। ପ୍ରିୟା, ତମେ ତମ ପ୍ରୋଫାଇଲରେ କ'ଣ ପାଇଁ ତମ କଲେଜ ମେନସନ୍ କରିନ?
କ'ଣ ଦେଖା କରିବାକୁ ଆସିବ କି?
ନା, ଏମିତି ପଚାରିଦେଲି।
ଓ, ତାହେଲେ ମୋ ସହ ଦେଖା କରିବାକୁ ଇଚ୍ଛା ହେଉନି?
ଏବେ ଆସିଯିବି କି? କହିକି ତ ଦେଖ, ସତରେ ଚାଲି ଆସିବି।
You stupid, ଏତେ ରାତିରେ କ'ଣ କିଏ ଆସେ? ଆଚ୍ଛା ପ୍ରକାଶ, ତମ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିଦିଅ।
କାହିଁକି, ଭଲ ଲାଗୁନି ନା?
ଆରେ ନା, ମୋତେ ସେ ଫଟୋ ଏତେ ଭଲ ଲାଗୁଛି ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଏତେ କ୍ୟୁଟ୍ କିଏ କେମିତି ହେଇପାରେ? How sweet.
ଓହ ଗଡ୍, ଏମିତି କୁହନି ପ୍ଲିଜ୍, ନହେଲେ ପାଗଳ ହେଇଯିବି।
ଗୋଟେ ପୁଅ ହେଇ କ'ଣ ଏମିତି ହେଉଛ ଯେ?
ମୁଁ ୟା ଭିତରେ ତମ ପ୍ରେମରେ ପଡ଼ିଗଲିଣି ପ୍ରିୟା। I love you.
ଏତେ ଡେରି କଲ କହିବାକୁ? ସତ କହିବାକୁ ଗଲେ ମୁଁ ବି ତମକୁ ନେଇ ବହୁତ ସ୍ୱପ୍ନ ଦେଖିଛି। ତମେ ମୋ ମନ କଥା କହିଦେଲ। Really, I love you so much.
ଦେଖନ୍ତୁ ସାର୍, ୟା ଭିତରେ ସେମାନଙ୍କ ମଧ୍ୟରେ ଇଣ୍ଟିମେସି ବଢ଼ିଯାଇଛି। ଏମିତିକି ଆଡଲ୍ଟ ଚାଟ୍ ମଧ୍ୟ ସେମାନେ କରିଛନ୍ତି।
ମାଇ ଗଡ୍, ଏମାନେ ତ ସବୁ ସୀମା ଡେଇଁ ଯାଇଛନ୍ତି। ଚାଟ୍ରେ ସେମାନେ ଏମିତି କଥା ହେଇଛନ୍ତି।
ଏଇଟା ମୋ ନମ୍ବର, ହେଲେ ଏ ନମ୍ବରରେ ଫୋନ୍ କରିବନି, ଓନ୍ଲି ହ୍ୱାଟ୍ସଅପ୍ ଆଉ ମେସେଜ୍।
ଓକେ, ଏଇଟା ମୋ ନମ୍ବର।
ଏଇ ମୁହୂର୍ତ୍ତରେ ତୁମକୁ ପାଇବାକୁ ଇଚ୍ଛା ହେଉଛି ପ୍ରକାଶ।
ମୁଁ ବି ଆଉ କଣ୍ଟ୍ରୋଲ କରିପାରୁନି, ତମକୁ ଦେଖିବାକୁ ଇଚ୍ଛା ହେଉଛି।
You naughty.
ଦେଖନ୍ତୁ ସାର୍, ସେମାନଙ୍କ ଭିତରେ ନମ୍ବର ଦିଆନିଆ ମଧ୍ୟ ହେଇଛନ୍ତି।
ନା ସାର୍, ଫୋନ୍ ଅଫ୍ ଅଛି।
ସାର୍ ଦେଖନ୍ତୁ, ଏଇଠି ତାଙ୍କ ଚାଟ୍ ଭିତରେ ଜଣେ ଭିଲିଆନ ଏଣ୍ଟ୍ରି କରିଛି, ମାନେ ଆଞ୍ଜେଲ ପ୍ରିୟାର ଭାଇ। ପ୍ରିୟା ମେସେଜ କରିଛି ଯେ ତାଙ୍କର ଆଡଲ୍ଟ ମେସେଜ ଓପନ୍ କଲାବେଳେ ତା ଭାଇ ଦେଖିଦେଇଛି ଆଉ ସେ ସୁଇସାଇଡ୍ କରିବ ବୋଲିକି କହୁଛି।
ଓ ମାଇ ଗଡ୍। ଆଚ୍ଛା ନିଗମ, ସେ ପ୍ରିୟାର ଆଡ୍ରେସ୍ ଆମକୁ ମିଳିପାରିବନି?
ଆଡ୍ରେସ୍ ତ ଭୁଲ ଥାଇପାରେ, କିନ୍ତୁ IP address ମିଳିଯିବ। କେଉଁ ସିଷ୍ଟମ୍ ଆଉ କେଉଁ ନେଟ୍ରୁ ସେ କଥା ହେଇଛନ୍ତି ସେ କଥା ଜଣାପଡ଼ିବ।
ବାସ୍ତବ ଜୀବନ ଭଳି ଯୁବଗୋଷ୍ଠୀଙ୍କର ଅନଲାଇନ୍ ଲାଇଫ୍ରେ ବି ରୀତିମତ ଚାଲିଥାଏ ରୋମାନ୍ସ, ସାଇବର ସେକ୍ସ, ଇଣ୍ଟରନେଟ୍ ୱାର୍ଲଡର ଗୋଟେ ନେକେଡ୍ ଟ୍ରୁଥ୍। ଆଉ ଏ କେସ୍ରେ ବି ଫ୍ରେଣ୍ଡସିପ୍, ରୋମାନ୍ସ ଆଉ ସାଇବର ସେକ୍ସ ସହିତ ଘଟିଥିଲା ଆଉ ଏକ ସକିଂ ଘଟଣା, ଯାହାକୁ ଶୁଣିଲେ ଆପଣ ବି ଚମକି ପଡ଼ିବେ। ଆଞ୍ଜେଲ ପ୍ରିୟାର ରିଅଲ ଆଡ୍ରେସ୍ ଏବେ ମିଳି ସାରିଥିଲା ପୋଲିସକୁ। ଆଉ ତାପରେ
ଦେଖନ୍ତୁ ସାର୍, ଏଇଟା ଆଞ୍ଜେଲର ଆଡ୍ରେସ୍। କରଣ କୁମାର ନାଁରେ ଇଣ୍ଟରନେଟ୍ କନେକ୍ସନ୍ ରହିଛି।
ମାଇ ଗଡ୍ ସାର୍, ଏ କରଣ ଆମକୁ ଯାହା କହୁଥିଲା ପ୍ରକୃତରେ ସେ ସେଇଆ ନୁହଁ।
ତା ପାଖରେ ଅନେକ ରହସ୍ୟ ଲୁଚି ରହିଛି।
ସାର୍ ନମସ୍କାର।
କରଣ ଘରେ ଅଛି?
ହଁ ସାର୍, ଅଛନ୍ତି। ଆପଣମାନେ କ'ଣ ହେଇଛି ସାର୍?
କ'ଣ ହେଇଛି ସେଟା ଆପେ ଆପେ ଜାଣିଯିବ। ଏବେ କୁହ, ତମେ କ'ଣ କରଣର ଭଉଣୀ, ମାନେ ଆଞ୍ଜେଲ ପ୍ରିୟା?
ନା ନା, ମୁଁ ତାଙ୍କ ୱାଇଫ୍ ସିମରନ୍। ତା ଛଡ଼ା ତାଙ୍କର ତ କେହି ଭଉଣୀ ନାହାନ୍ତି।
କିଏ ଆପଣମାନେ?
ଜାଣିପାରିଲୁ ଆମେମାନେ କିଏ?
ସାର୍, ଏ କ'ଣ?
ଚୋର ପୋଲିସ ଖେଳ ବହୁତ ହେଇଗଲା। ଏବେ ଯାହା ସବୁ କରିଛୁ ସତ ସତ ମାନିଯା, ନହେଲେ ତ ଗୋଟିଏ ଗୋଡ଼ ତ ଛୋଟା ଅଛି, ଆଉ ଗୋଟେ ଗୋଡ଼ ଯୋଉ ଭଲ ଅଛି ତାକୁ ଏମିତି ଅବସ୍ଥା କରିବି କୋଉ ପାର୍ଟିରେ ଯାଇ ଗୀତ ବୋଲିବାକୁ ସାହସ ବି କରିବୁନି।
ଆବେ, ତୁ ପ୍ରକାଶକୁ ଆଡଲ୍ଟ ଚାଟ୍ ବିଷୟରେ ବ୍ଲାକମେଲିଂ କରୁନଥିଲୁ?
ହଁ ସାର୍, କରିଥିଲି ସାର୍।
କରଣ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। I am so sorry.
Sorry? ମୋ ଭଉଣୀକି ଏମିତି ବାଜେ ମେସେଜ ପଠେଇ ତା ମୁଣ୍ଡ ଖରାପ କରିଦେଇଛୁ। ତତେ ମୁଁ ପୋଲିସରେ ଦେବି, ତୋ ଲାଇଫ୍କୁ ମୁଁ ଶେଷ କରିଦେବି।
ପ୍ଲିଜ୍ କରଣ ଭାଇ, ମୁଁ ତାକୁ ଭଲ ପାଏ। ଆମେ ଦୁଇ ଜଣ ମ୍ୟାରେଜ୍ କରିବାକୁ ଡିସିସନ୍ ନେଇଛୁ।
ଏ ଆଉ ପଦେ ଯଦି କହିବୁ, ଏବେ ତୋତେ ଶେଷ କରିଦେବି। ଭଲ ଦଶା ଅଛି ଯଦି 10,000 ଟଙ୍କା ନେଇ ପୁରୁଣା ବସଷ୍ଟାଣ୍ଡ ପଛକୁ ଆ।
ହେଲେ ଏତେ ଟଙ୍କା?
ତୁ ଯେତେ ଶୀଘ୍ର ଟଙ୍କା ଆଣିବୁ ତୋ ପାଇଁ ସେତେ ଭଲ, ନହେଲେ ମୁଁ କ'ଣ କରିବି ତୁ ଭଲ ଭାବରେ ଜାଣିଥିବୁ। ମୁଁ ଜାଣିନଥିଲି ସାର୍ ସେମିତି ସୁଇସାଇଡ଼୍ କରିଦେବ ବୋଲି।
ଆଞ୍ଜେଲ ପ୍ରିୟା କିଏ? ତା ସହିତ ତୋର ସମ୍ପର୍କ କ'ଣ?
ସାର୍, ସେମିତି କେହି ନାହାନ୍ତି ସାର୍, ସେଟା ଗୋଟେ ଫେକ୍ ଆଇଡି।
ଚାଲ, ଏବେ ଜେଲରେ ବସି ଫେକ୍ ଆଇଡି ତିଆରି କର।
ଆଞ୍ଜେଲ ପ୍ରିୟାର ଆଡ୍ରେସ୍ ଖୋଜୁ ଖୋଜୁ ପୋଲିସର ଟ୍ରାପ୍କୁ ଆସିଯାଇଥିଲା ସିଙ୍ଗର କରଣ କୁମାର। ଫ୍ୟାନ୍ କ୍ଲବ୍ ବଢ଼ାଇବା ପାଇଁ ଆଞ୍ଜେଲ ପ୍ରିୟା ନାଁରେ ଫେକ୍ ଆଇଡି ଖୋଲି କରଣ କୁମାର ବହୁ ଜଣଙ୍କ ସହ ଚାଟିଂ କରୁଥିଲା। ଆଉ କରଣର ଆଡଲ୍ଟ ଚାଟ୍ର ଶିକାର ପାଲଟି ଯାଇଥିଲା କଲେଜର ସବୁଠୁ ସୋବର ବୟ ପ୍ରକାଶ ମିଶ୍ର। କରଣ କୁମାର ଦ୍ୱାରା ବ୍ଲାକମେଲିଂର ଶିକାର ପାଲଟି ପ୍ରକାଶ ମିଶ୍ର ଆତ୍ମହତ୍ୟା କରିବା ପରେ ଇଣ୍ଟରନେଟ୍ ୱାର୍ଲଡ ସହ ଯୋଡ଼ି ହେଉଥିବା ପ୍ରତ୍ୟେକ ଯୁବଗୋଷ୍ଠୀଙ୍କ ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି।